ନୂଆପଡାରେ ପ୍ରବାସୀ ଶ୍ରମିକ ପ୍ରଥାର ନିରାକରଣ ପାଇଁ ସମ୍ମିଳିତ ବୈଠକ ଅନୁଷ୍ଠିତ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କକ୍ଷରେ ପ୍ରବାସୀ ଶ୍ରମିକ ପ୍ରଥାର ନିରାକରଣ ପାଇଁ ବିଭିନ୍ନ ବିଭାଗର ସମ୍ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ଉଦ୍ବୋଧନ ଦେଇ ଜିଲ୍ଲାପାଳ କହିଲେ ଯେ ଜିଲ୍ଲାରେ ସମସ୍ତ ବିଭାଗର ସମ୍ମିଳିତ ଉଦ୍ୟମ ହେଲେ ଯାଇ ପ୍ରବାସୀ ଶ୍ରମିକ ପ୍ରଥାର ନିରାକରଣ ହୋଇପାରିବ। ବିଭିନ୍ନ ବିଭାଗର ବିଗତ ଦିନର କାର୍ଯ୍ୟାବଳୀର ସମୀକ୍ଷାରୁ ଜଣାଗଲା ଯେ ବନ ବିଭାଗ ପକ୍ଷରୁ 2,37,601, ପଞ୍ଚାୟତରାଜ ବିଭାଗରୁ 23,82,710, ଜଳବିଭାଜିକା ବିଭାଗରୁ 1,14,365ଟି ଶ୍ରମିକ ଦିବସ କାମ ଜିଲ୍ଲାରେ ଯୋଗାଇ ଦିଆଯାଇଛି। ମିଶନ ଶକ୍ତି ତରଫରୁ 4,02,56,480 ଟଙ୍କା ବ୍ୟାଙ୍କ ସହାୟତା ବିଭିନ୍ନ ଶ୍ରମିକ ପରିବାରକୁ ଯୋଗାଇ ଦିଆଯାଇଛି। କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ପଶୁପାଳନ, ଏଲ୍ଡିଏମ୍ ଇତ୍ୟାଦି ବିଭିନ୍ନ ବିଭାଗରୁ ମଧ୍ୟ କୃଷକ ଓ ଶ୍ରମିକ ପରିବାରମାନଙ୍କୁ ବିଭିନ୍ନ ସରକାରୀ ସହାୟତା ଓ ପ୍ରଶିକ୍ଷଣ ଯୋଗାଇ ଦିଆଯାଉଛି। ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆହୁତ ଆଜିର ଏହି ବୈଠକରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ବନଖଣ୍ଡ ଅଧିକାରୀ ଅଜିଜ ଖାନ, ମହାଦେବ ବଡ଼ାଇକ, ସମସ୍ତ ବିଡିଓ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାରୁ ପ୍ରବାସୀ ଶ୍ରମିକ ପ୍ରଥାର ମୂଳୋତ୍ପାଟନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇ ସହଯୋଗ କାମନା କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କହିଲେ ଆମକୁ ଯଦି ରେଗୁଲାର କାମ ଦେବେ, ଆମେ କାହିଁ ବାହାରକୁ ଯିବୁ?
ରାଇଟ୍। ନାଇଁ, ଏତେ ଇଣ୍ଟରଭେନସନ୍ ସାର୍ ଯଦି ରହୁଛି, ସେମାନେ କାହିଁ ଯିବେ ସାର୍?
କାହିଁକି ଯିବେ? କହିଲେ ଆମକୁ କଣ୍ଟିନ୍ୟୁସଲି କାମ ଦେଲେ ଆମେ କରିବୁ। ମୁଁ କହିକି ଆସିଲୁ, ଆମେ ସବୁ ତ ଲଗାତାର କରିବେ। ଏଇଟା ସୁନ୍ଦର, ସେମାନେ ଯେଉଁ ଟ୍ରେଞ୍ଚ କମ୍ ବଣ୍ଡ କରିଛନ୍ତି, ସବୁଠାରୁ ଇଣ୍ଟରେଷ୍ଟିଂ ହେଲା ସେ ଯେଉଁ ଆପଣଙ୍କ ମାଟି ଖୋଳିକି ଯେଉଁ ପକେଇଛନ୍ତି, ଯେଉଁ ମାନେ ଷ୍ଟାକିଂଟା କରିଛନ୍ତି, ସୁନ୍ଦର ଷ୍ଟାକିଂ କରିଛନ୍ତି।
ନାଇଁ, ତାପରେ ସାର୍ ଆଉ ଗୋଟେ ମାନେ
ମାନେ ମୁଁ ଏତେ ଟ୍ରେଞ୍ଚ ଦେଖିଲିଣି, ଏମିତି ଟ୍ରେଞ୍ଚ ତିଆରି କରିବା ମୁଁ କୋଉଠି ଦେଖିନି। ଭେରି କୁଶଳୀ, ଭେରି ସ୍କିଲ୍। ତା କ'ଣ ଇଏ ବଢ଼ିଆ କରିଛନ୍ତି।
ତାପରେ ଆଉ ଗୋଟେ କଥା ମୁଁ ସାର୍ କହିବି, ସମସ୍ତେ ଆମେ ଗୋଟେ ଫୁଲ୍ ଇଏରେ ଅଛୁ ସାର୍। ଆମେ ଯେତେବେଳେ ପବ୍ଲିକ ଆସୁଛନ୍ତି, ଆମେ ଭଲରେ ଟିକେ କଥା ଲାଗୁନୁ।
ଭଲ କଥା ହଉନାହାନ୍ତି, ଆତ୍ମପ୍ରତ୍ୟୟ ସୃଷ୍ଟି ହଉନି ତାଙ୍କର, ସେ ମୋର ବୋଲି ଭାବୁନାହାନ୍ତି। That is the transformation. ଆମେ ତାଙ୍କ ପାଖରେ ପହଞ୍ଚିବା, ଆରେ ଇଏ ଆସିଛି। ଆପଣ ଦେଖନ୍ତୁ, ଏବେ ସେଟା ଟିକେ କମିଗଲାଣି। ଗାଁରେ ଯେତେ ବଡ଼ ଜମିଦାର ଥାଉ, ଆପଣ ମାର୍କ କରିଥିବେ, ଯଦି ରେଭିନ୍ୟୁ ପିଅନଟି ସେ ନାଲି ବସ୍ତାଟା ନେଇ ପହଞ୍ଚିଗଲା, ହେଲା, ତାକୁ ଗାଁର ସବୁଠାରୁ ବଡ଼ ଧନୀ ପିଣ୍ଡାରେ ବସିଲା ଲମ୍ବିଯିବ।